ନମସ୍କାର, କଥା କଥାରେ ବଙ୍କା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଟୁ। ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ, ଯେମିତି ଘୁରେ ନଟୁ।
ଆଜିର ମୁଖ୍ୟ ଖବର, ଜେଲରେ ଗୋପାଳ ଦାସକୁ ନିଦ ଆସୁନାହିଁ। ତାର ନିଦ ହଜାଇ ଦେଇଛି FBI। ଆଗରୁ ସେ SBI, RBI, UBI, CBI ଏସବୁ ବିଷୟରେ ଶୁଣିଥିଲା। FBI ହେଉଛି ତା ପାଇଁ ସମ୍ପୂର୍ଣ୍ଣ ନୂଆ ଶବ୍ଦଟିଏ, ତାହା ପୁଣି ଆମେରିକାର ଏକ ସଂସ୍ଥା। ସୂଚନା ଥାଉ କି ନାର୍କୋ ଟେଷ୍ଟ ପାଇଁ ସେ ଯାଇଥିଲା ଗୁଜୁରାଟ। ଜୀବନରେ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରିଥିଲା ସେ। ଏଇ ବସିଲା ଏଇ ଓହ୍ଲାଇଲା କାରଣରୁ ମନ ତାର ମାନି ନଥିଲା। ଏବେ କିନ୍ତୁ ଆଖି ଆଗରେ ନାଚୁଛି କେବଳ ଆମେରିକାର ଦୃଶ୍ୟ। ସାତ ସମୁଦ୍ର ତେର ନଈ ପାର ହେବାକୁ କେତେ ସମୟ ଲାଗିବ, ସେଠିକାର ଲୋକ କେମିତି ହେଇଥିବେ, କେତେ କ'ଣ ଭାବି ଭାବି ତାକୁ ନିଦ ଆସୁନଥିବା ଜଣାଯାଇଛି। FBI ଟେଷ୍ଟକୁ ବିରୋଧୀ ଦଳ ବିରୋଧ କରୁଥିବାରୁ ସେ ସେମାନଙ୍କ ଉପରେ ଅସନ୍ତୁଷ୍ଟ ବୋଲି ମଧ୍ୟ ଶୁଣାଯାଉଛି। ସମ୍ବାଦଦାତାଙ୍କ ଏକ ଭାଇରାଲ ଫଟୋକୁ ନେଇ ସୋସିଆଲ ମିଡିଆ ଏବେ ଚଳଚଞ୍ଚଳ ହୋଇ ଉଠିଥିବା ଜଣାପଡ଼ିଛି। ସ୍ଥାନ ବିଷୟରେ ସ୍ପଷ୍ଟ ଉଲ୍ଲେଖ ନଥିଲେ ମଧ୍ୟ ମିଡିଆବାଲାଙ୍କୁ କୌଣସି କାର୍ଯ୍ୟକ୍ରମକୁ ବାରଣ କରାଯାଉଥିବା ଅନୁମାନ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ତଥା ଦପ୍ତରକୁ ମିଡିଆର ପ୍ରବେଶ କଟକଣା କେବଳ ଓଡ଼ିଶାରେ ସମ୍ଭବ ବୋଲି ମଧ୍ୟ କେହି କେହି ମତବ୍ୟକ୍ତ କରିଛନ୍ତି। ଫଟୋଚିତ୍ରରେ ଦେଖାଯାଇଛି, କୁକୁର ବିଲେଇ କିମ୍ବା ଗୋରୁ ଗାଈଙ୍କୁ ଦଉଡ଼ି ବାନ୍ଧି ଅଟକାଇଲା ପରି ସେମାନଙ୍କୁ ଅଟକାଯାଇଛି। ମଲା ଲୋକ ପାଖରେ ଜନ୍ଦା ପିମ୍ପୁଡ଼ି ଭଳି ଘେରି ଯାଉଥିବା ବନ୍ଧୁମାନେ ସୁନା ପିଲା ଭଳି ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କରୁଥିବା ଦେଖାଯାଇଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଏକ ବିଦାୟକାଳୀନ ଦୃଶ୍ୟ ଉପରେ ଆଧାରିତ ଆଜିର ଶେଷ ବଙ୍କା କଥା। ଦେଖାଯାଇଛି, ଆନ୍ଧ୍ରର ପୂର୍ବତନ ରାଜ୍ୟପାଳଙ୍କ ଫେୟାରୱେଲ୍ ଉତ୍ସବରେ ସେଠାକାର ମୁଖ୍ୟମନ୍ତ୍ରୀ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ଏହି ଦୃଶ୍ୟ ଓଡ଼ିଶାର ନେତା ଓ ଜନତାଙ୍କ ଉପରେ କି ପ୍ରଭାବ ପକାଇଛି ତାହା ତ କହିହେବ ନାହିଁ। ଏଠି କିନ୍ତୁ ଏଭଳି ଘଟଣା ଘଟିଥିଲେ ତାକୁ ଭିନ୍ନ ରୂପ ଦିଆଯାଇଥାନ୍ତା ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। ଉଦାହରଣ ସ୍ୱରୂପ, ଆମ ମୁଖ୍ୟମନ୍ତ୍ରୀଙ୍କ ବୟସକୁ ସମ୍ମାନ ଜଣାଇ 5T ସଚିବ ଭି.କେ. ପାଣ୍ଡିଆନ ତାଙ୍କୁ ଗୋଡ଼େ ଗୋଡ଼େ ଜଗୁଥିବାରୁ କେତେ କ'ଣ ଟାହିଟପରା ଓ ସମାଲୋଚନାର ଶିକାର ହେଉଛନ୍ତି ତାହା ସମସ୍ତଙ୍କୁ ଜଣା। ଆନ୍ଧ୍ରପ୍ରଦେଶର ଏହି ଘଟଣାଟି ଓଡ଼ିଶାର ନିନ୍ଦୁକମାନଙ୍କ ଦି ଗାଲରେ ତିନି ଚାପୁଡ଼ା ବୋଲି ଚର୍ଚ୍ଚା ହେଉଛି।
ଆଜି ପାଇଁ ଏତିକି। ଆହୁରି ଆଗକୁ ଅନେକ ବଙ୍କା କଥା ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲ ସୁଟୁମୁଟୁକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।